ରାଜ୍ୟର ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଲାଗୁ କରାଯାଇଛି 5T। ତେବେ ବିଭିନ୍ନ ସମୟରେ ପ୍ରଶାସନିକ ସ୍ତରରେ ଏପରି କିଛି ଘଟଣା ଘଟୁଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ସରକାର ଓ ବିଭାଗର ସ୍ୱଚ୍ଛତା ଟାଣି ହୋଇଯାଉଛି କାଠଗଡ଼ାକୁ। କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଜେଲ୍ ଯାଇ ଫେରିଥିବା ଅଧିକାରୀଙ୍କୁ ମିଳିଛି ପଦୋନ୍ନତି। ଘଟଣାର ପ୍ରଚ୍ଛଦପଟରେ କିଏ, ସେ ନେଇ ସମଗ୍ର କଳାହାଣ୍ଡିରେ ଚର୍ଚ୍ଚା ଜୋରଦାର। ରାଜ୍ୟର ସୁଶାସନ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ଗୋଟିଏ ପରେ ଗୋଟିଏ ବିଭାଗକୁ ମୋ ସରକାର ଓ 5Tରେ ସାମିଲ କରି କାର୍ଯ୍ୟରେ ସ୍ୱଚ୍ଛତା ଆଣିବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଜୟପାଟଣା ବ୍ଲକରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଜଣେ ଅଧିକାରୀ ଜେଲରେ 40 ଦିନ ରହିଲା ପରେ ବି ତାଙ୍କର ପଦୋନ୍ନତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ହେଉଛି ଜୋରଦାର ଚର୍ଚ୍ଚା। ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକରେ କାର୍ଯ୍ୟରତ ପିଏ ଶତାମ୍ବର ପ୍ରଧାନୀ ଜଣେ ନିରୀହ ଆଦିବାସୀ ହରିଜନ ଯୁବତୀକୁ ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହେବାରୁ ବିବାହର ପ୍ରତିଶ୍ରୁତି ଦେଇ ଜିଲ୍ଲା ବାହାରକୁ ନେଇ ଯୌନ ଶୋଷଣ କରିବାର ଅଭିଯୋଗ ଆସିଥିଲା। ଏନେଇ ଯୁବତୀ ଜଣକ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକଙ୍କ ସହାୟତାରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ କରାଯାଇ ମଝିଗୌରୀ ମନ୍ଦିରରେ ବିବାହ ମଧ୍ୟ କରାଯାଇଥିଲା। ଏପରିକି ବିବାହକୁ କୋର୍ଟରେ ପଞ୍ଜୀକୃତ ମଧ୍ୟ କରାଇଥିଲେ ପରିବାର ଲୋକେ। କିନ୍ତୁ ବିବାହର ଅଳ୍ପ କେତେଦିନ ପରେ ଶତାମ୍ବର ଯୁବତୀଙ୍କୁ ଛାଡ଼ି ଚମ୍ପଟ ମାରିଥିଲେ। ଘଟଣା ସମ୍ପର୍କରେ ଯୁବତୀ ଜଣକ ଥୁଆମୂଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପ୍ରଧାନୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ତାଙ୍କୁ ଗିରଫ କରିଥିଲା ପୁଲିସ। ଏପରିକି ବିଚାର ବିଭାଗୀୟ ହାଜତରେ 40 ଦିନ ରହିବା ପରେ ତାଙ୍କୁ ମିଳିଥିଲା ଜାମିନ। ତେବେ ଘଟଣା ସମ୍ପର୍କରେ କାର୍ଯ୍ୟ କରୁଥିବା ଦପ୍ତରରେ ନ ଜଣାଇ ଅନ୍ୟ କାରଣ ଯୋଗୁଁ ଛୁଟି ନେଇଥିବା କଥା ଦର୍ଶାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସେ ଅନେକ ଦିନ ଜେଲରେ ଥିଲେ ଏବଂ ତାଙ୍କ ନାଁରେ ନାରୀ ନିର୍ଯାତନା ପରି ସ୍ପର୍ଶକାତର କେସ୍ ରହିଥିଲେ ମଧ୍ୟ ତାଙ୍କ ପ୍ରତି ବିଭାଗୀୟ ଅଧିକାରୀମାନେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାର ଜଣାଯାଇଛି। ବରନ୍ତୁ ସେ କାର୍ଯ୍ୟ କରୁଥିବା ପୋଷ୍ଟରେ ତାଙ୍କୁ ପଦୋନ୍ନତି ମିଳିବା ପରେ ସ୍ଥାନୀୟ ଲୋକ ଘଟଣାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ପିଏ ଶତାମ୍ବର ପ୍ରଧାନୀଙ୍କୁ ପଚରାଯିବାରୁ ସେ ଗଣମାଧ୍ୟମ ଆଗରେ କିଛି ପ୍ରକାଶ ନ କରି ମୁହଁମୋଡ଼ି ଚାଲିଯାଇଥିଲେ। ଏହି ସରକାରୀ ବାବୁ ଜଣଙ୍କର କଳା କାରନାମା ଏବଂ ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ଖବର ପ୍ରସାରଣ ପରେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆସ୍ଥା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକ report, Awaaz Media. Please subscribe Awaaz Media on YouTube and press the bell icon.